ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଓଡ଼ିଆ ଶକ୍ତି ଟିଭିର ସମସ୍ତ ଦର୍ଶକମାନଙ୍କୁ 74ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଦେଖିନେବା ଆଜି ସକାଳର 20ଟି ବଡ଼ ଖବର। ଆଜି ହେଉଛି 15 ଅଗଷ୍ଟ 2020। ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ସମସ୍ତ ମହିଳାକୁ ମିଳିଲା ଋଣ। ତାହା ସହିତ 2 ନମ୍ବର ଅପଡେଟ୍ରେ ଦେଖିପାରିବେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ। ତାହା ସହିତ ବଡ଼ ଖବର, ଏଥର ଖୋଲିବ ସମସ୍ତ ସ୍କୁଲ କଲେଜ, କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ତାହା ସହିତ ଦେଖିବାକୁ ଗଲେ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଖବର ଦେଖିପାରିବେ। ସେଥିପାଇଁ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଖବର ପାଇପାରିବେ। ଆଜିର ପ୍ରଥମ ଖବର, କୋଠାବାଡ଼ି ନିର୍ମାଣ ନେଇ ନିୟମରେ ପରିବର୍ତ୍ତନ। ସୂଚନା ଅନୁସାରେ ଏଣିକି କୋଠାବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ବହୁତଳ ଅଟ୍ଟାଳିକା ନିର୍ମାଣ ପାଇଁ ନିୟମ କୋହଳ କରାଯାଇଛି। ଏବେ ଆଠଟି ଘର ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯାଇପାରିବ। ପୂର୍ବରୁ ଚାରୋଟି ଘର ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯାଉଥିଲା। କିନ୍ତୁ ଖରିଦଯୋଗ୍ୟ ଫ୍ଲୋର ଏରିଆ ରେସିଓ ପାଇଁ ଦେୟ ମୂଲ୍ୟ 50% କମାଯାଇଛି। ବର୍ତ୍ତମାନ ଜମି ମୂଲ୍ୟରେ 25 ଭାଗ ଅଧା ମୂଲ୍ୟର ଉପଲବ୍ଧ ହେବ। ଏହା ସହିତ ପୁରୁଣା ଘରର ନବୀକରଣ କରିବା ପାଇଁ ଆଉ ଅନୁମତି ଦରକାର ପଡ଼ିବନି। ମଡେଲ ପ୍ଲାନ୍ ଅନୁମତି ପାଇଁ ବାରମ୍ବାର ଅଫିସକୁ ଦୌଡ଼ିବାକୁ ହିଁ ପଡ଼ିବ ନାହିଁ। ଟଙ୍କା ଦଖଲ କରି ଅଣ୍ଡରଟେକିଂ ବର୍ତ୍ତମାନ ଦେଇ କାମ ଆରମ୍ଭ କରିପାରିବେ। କୋଠାବାଡ଼ି ଗୋଦାମ ଗୃହ ପାଇଁ ପାର୍କିଂ ସ୍ଥାନ 90% ହୋଇଛି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସାବଧାନ, ଶବ୍ଦ ପ୍ରଦୂଷଣ କଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ ଆପଣଙ୍କୁ। ସୂଚନା ଅନୁସାରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ପ୍ରସ୍ତାବିତ ଶବ୍ଦ ପ୍ରଦୂଷଣ ନିୟମ ଉଲ୍ଲଂଘନ ପାଇଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ଜରିମାନା ଆଦାୟ କରାଯିବ, ଯାହା ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ ହୋଇପାରିବ। ସେଥିପାଇଁ ଆପଣ ସାବଧାନ ରହିଯାଆନ୍ତୁ, କାରଣ ଯଦି ଆପଣ ବାରମ୍ବାର ଶବ୍ଦ ପ୍ରଦୂଷଣ କରିବେ, ତାହେଲେ ଆପଣଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବେ। କେଉଁ ଅଞ୍ଚଳରେ କେତେ ଟଙ୍କା ଜରିମାନା ଆଦାୟ ହେବ ଜାଣି ନିଅନ୍ତୁ। ଦେଖିବାକୁ ଗଲେ ଜଣେ ବ୍ୟକ୍ତି ଆବାସିକା ଅଞ୍ଚଳରେ ବାଣ ଫୁଟାଇଲେ 1000 ଟଙ୍କା ଜରିମାନା ଦେବେ। ନୀରବତା ଅଞ୍ଚଳରେ ବାଣ ଫୁଟାଇଲେ 3000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଯଦି ଜନସମାବେଶରେ କିମ୍ବା ଶୋଭାଯାତ୍ରାରେ ସମାନ ଅପରାଧ କରାଯାଏ, ତେବେ ସେଥିପାଇଁ ଜରିମାନା ଯଥାକ୍ରମେ ଆବାସିକ ଅଞ୍ଚଳ ପାଇଁ 10,000, ନୀରବତା ଅଞ୍ଚଳ ପାଇଁ 20,000 ଟଙ୍କା ଜରିମାନା ଦେବାକୁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତାବ ପାରିତ ହୋଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ପୁଣି ଆଜି 1305 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆଜି ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଗଞ୍ଜାମରୁ 266 ଜଣ, ଖୋର୍ଦ୍ଧାରୁ 156, କଟକରୁ 128, ଯାଜପୁରରୁ 111, ମାଲକାନଗିରିରୁ 75, ବାଲେଶ୍ୱରରୁ 71, ସୁନ୍ଦରଗଡ଼ରୁ 63, ପୁରୀରୁ 50, କଳାହାଣ୍ଡିରୁ 44, କେନ୍ଦ୍ରାପଡ଼ାରୁ 42 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସେହିପରି କୋରାପୁଟରୁ 33, ନୟାଗଡ଼ରୁ 33, ଢେଙ୍କାନାଳରୁ 28, ଗଜପତିରୁ 25, ନବରଙ୍ଗପୁରରୁ 25, ସମ୍ବଲପୁରରୁ 24 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଭଦ୍ରକରୁ 20, ଝାରସୁଗୁଡ଼ାରୁ 19, ମୟୂରଭଞ୍ଜରୁ 18, ନୂଆପଡ଼ାରୁ 16, କନ୍ଧମାଳରୁ 12, କେଉଁଝରରୁ 12, ରାୟଗଡ଼ାରୁ 10, ଜଗତସିଂହପୁରରୁ 9, ସେହିପରି ବଲାଙ୍ଗୀରରୁ 8 ଜଣ କରୋନାରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଚୀନ ଏଥର ଶିଖିବ ବୁଦ୍ଧି, ଚାଇନା ଉପରେ ନଜର ରହିବ, ନୌସେନା କିଣିବ 10ଟି ଡ୍ରୋନ୍। ସୂଚନା ଅନୁସାରେ ଶତ୍ରୁପକ୍ଷକୁ ଚେକ୍ ଦେବ ଭାରତ। ତିନି ସେନା ବାହିନୀରେ ଥିବା ସମସ୍ତ ଡ୍ରୋନ୍କୁ ଭାରତ ସରକାର ଅପଗ୍ରେଡ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ ସରକାର ଏହି ନିଷ୍ପତ୍ତି ପରେ ଭାରତୀୟ ନୌସେନା ଆଉ 10ଟି ସର୍ଭିଲାନ୍ସ ଡ୍ରୋନ୍ କିଣିବାକୁ ଘୋଷଣା କରିଛି। ଏହି ଡ୍ରୋନ୍ ଗୁଡ଼ିକ ଦ୍ୱାରା ନୌସେନା ଭାରତୀୟ ପାଣିରେ ପ୍ରବେଶ କରୁଥିବା ଚାଇନିଜ ଜାହାଜ ଉପରେ ନଜର ରଖିବ। ସୂଚନା ଅନୁସାରେ, ନୌସେନା ପାଇଁ କିଣିବାକୁ ଯାଉଥିବା ଡ୍ରୋନ୍ ଗୁଡ଼ିକ ବର୍ତ୍ତମାନ ବହୁତ ଉନ୍ନତମାନର ରହିବ। ଦିନକୁ ଦିନ ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦ ଦେଖାଯାଉଥିବାରୁ ଭାରତର ଧୀରେ ଧୀରେ ବଜେଟ୍ ବର୍ତ୍ତମାନ ସୁଦ୍ଧା ବଢ଼ାଯାଉଛି। ଆଜିର ପରବର୍ତ୍ତୀ ଖବର, ଘରୋଇ ହସ୍ପିଟାଲରେ କେତେ ରହିବ ଫି ଧାର୍ଯ୍ୟ କଲେ ରାଜ୍ୟ ସରକାର। ସୂଚନା ଅନୁସାରେ, କରୋନା ମହାମାରୀ ସମୟରେ କରୋନା ଦ୍ୱାରା ଆକ୍ରାନ୍ତ ହୋଇ ଚିକିତ୍ସା ଲାଗି ରାଜ୍ୟ ସରକାର ଘରୋଇ ରାଜ୍ୟର ହସ୍ପିଟାଲ ପାଇଁ ଫି ଧାର୍ଯ୍ୟ ଘୋଷଣା କରିଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ରାଜ୍ୟର ସମସ୍ତ ଜିଲ୍ଲାପାଳ, ସିଡିଏମ୍କୁ ଚିଠି ଲେଖି ଜଣାଇଛନ୍ତି। ଚିଠି ଅନୁସାରେ, ଘରୋଇ ହସ୍ପିଟାଲରେ ସାଧାରଣ ବେଡ୍ ପାଇଁ ଦିନକୁ 1750 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ଆଇସିୟୁ ଶଯ୍ୟା ପାଇଁ ଦିନକୁ ଫି 12,000 ଟଙ୍କା। ସେହିପରି ଆଇସିୟୁ ଭେଣ୍ଟିଲେଟର ପାଇଁ ଦିନକୁ 13,000 ଟଙ୍କା। କୋଭିଡ କେୟାର ପାଇଁ ଦିନକୁ 1000 ଟଙ୍କା ବର୍ତ୍ତମାନ ସୁଦ୍ଧା ଫି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜିର ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଅବସରରେ ମୋଦି ସରକାର ଦେଶବାସୀଙ୍କୁ ଦେଲେ ଖୁସି ଖବର। କେବଳ ଗରିବ ନୁହନ୍ତି, ଏଣିକି ମଧ୍ୟବିତ୍ତ ମଧ୍ୟ ପାଇବେ ଆୟୁଷ୍ମାନ ଭାରତରେ ସ୍ୱାସ୍ଥ୍ୟ ସୁବିଧାର ଯୋଜନା। ସୂଚନା ଅନୁସାରେ, ଆୟୁଷ୍ମାନ ଭାରତ ଯୋଜନାରେ ଦେଶରେ ଗରିବକୁ ଉନ୍ନତ ସ୍ୱାସ୍ଥ୍ୟ ସୁବିଧା ମିଳୁଛି। ମାତ୍ର ଏହି ଯୋଜନା କେବଳ ଗରିବଙ୍କ ପାଖରେ ସୀମିତ ରହିବ ନାହିଁ। ଏହାର ଫାଇଦା ଗରିବ ରେଖା ଉପରେ ଥିବା ନିମ୍ନ ମଧ୍ୟବର୍ତ୍ତୀ ପରିବାର ମଧ୍ୟ ପାଇବେ। ଏ ସଂକ୍ରାନ୍ତରେ ଏକ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ ଦେଶରେ 10 କୋଟି 74 ଲକ୍ଷ ପରିବାରକୁ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଫଳରେ ଏଥିରେ ଗରିବ ଲୋକଙ୍କ ସହିତ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକମାନେ ଆୟୁଷ୍ମାନ ଯୋଜନାରେ ଭାଗିଦାର ହୋଇପାରିବେ। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରରୁ ତିନୋଟି ମେଟ୍ରୋ ସହରକୁ ଆଜିଠାରୁ ଉଡ଼ାଣ ସଂଖ୍ୟା ବଢ଼ିବ। ସୂଚନା ଅନୁସାରେ, ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ତିନୋଟି ମେଟ୍ରୋ ସହରକୁ ବିମାନ ଚଳାଚଳ ଆରମ୍ଭ ହେବ। ତେବେ ଏହି ବିମାନ ଚଳାଚଳ ନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, 74ତମ ସ୍ୱାଧୀନତା ଦିବସ ଅବସରରେ ତିନୋଟି ମେଟ୍ରୋ ସହର ନ୍ୟୁଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦକୁ ଅଧିକ ସଂଖ୍ୟକ ବିମାନ ଉଡ଼ାଣ ଆରମ୍ଭ କରିବ। ରାଜଧାନୀରୁ ତିନୋଟି ମେଟ୍ରୋ ସହରକୁ ଅଧିକ ସଂଖ୍ୟକ ବିମାନ ଯାତ୍ରା କରିବା ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜିର ପରବର୍ତ୍ତୀ ଖବର, ଦେଶର ପ୍ରଥମ ଡୋଜ୍ କୋଭାକ୍ସିନ୍ ପରୀକ୍ଷଣ ସଫଳ ହୋଇଛି, ଦିଆଯିବ ଦ୍ୱିତୀୟ ଡୋଜ୍। ସୂଚନା ଅନୁସାରେ, ବିଶ୍ୱର ପ୍ରଥମ ଦେଶ ଭାବେ ରୁଷ କରୋନା ଟିକା ବିକଶିତ କରିଥିବା ବେଳେ ଏବେ ଟିକାଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପୂର୍ବରୁ ରୁଷ ଟିକା ନେଇ ଘୋଷଣା କରିଥିଲେ ବି ଅନ୍ୟ ଦେଶଗୁଡ଼ିକ ରୁଷ ଟିକା କିଣିବାକୁ ଆଗ୍ରହ ପ୍ରକାଶ କରିନାହାନ୍ତି। ଏ କ୍ଷେତ୍ରରେ ଭାରତ ବି ପଛରେ ପଡ଼ିନାହିଁ। ଭାରତର ବାୟୋଟେକ୍ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍ର ପ୍ରଥମ ପରୀକ୍ଷଣ ସଫଳ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇଯିବ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଯଦି ଆପଣ ଦେଖିବେ, ଭାରତର କୋଭାକ୍ସିନ୍ ଟିକା ବର୍ତ୍ତମାନ ଦେଶରେ କେବେ ଉପଲବ୍ଧ ହେବ? 2021 ମସିହାରେ ଭାରତରେ କରୋନା ଟିକା ଆସିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ସକାଳ 7ଟା 30 ମିନିଟରେ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ, ଆଜି ସ୍ୱାଧୀନତା ଦିବସ। କରୋନା ମହାମାରୀ କାରଣରୁ ପୂର୍ବ ବର୍ଷ ଭଳି ଏ ବର୍ଷ ଦେଶବାସୀ ସ୍ୱାଧୀନତା ଦିବସ ପାଳନ କରିପାରିବେ ନାହିଁ। କମ ଲୋକଙ୍କର ସାମାଜିକ ଦୂରତା ଅବଲମ୍ବନ କରି ଚଳିତ ବର୍ଷ ଦେଶବାସୀ ଏହି ଦିନକୁ ପାଳନ କରିବାକୁ ନେଇ ସରକାର ଅନୁମତି ଦେଇଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାଳୟରୁ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 7ଟାରେ ମୋଦି ରାଜଘାଟରେ ପହଞ୍ଚିବେ। ସେଠାରେ 8ଟା 10 ମିନିଟରେ ରହିବେ। ତାପରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାକୁ ଯିବେ। ସକାଳ 7ଟା 18 ମିନିଟରେ ପ୍ରଧାନମନ୍ତ୍ରୀ ଲାହୋର ଗେଟ୍ରେ ପହଞ୍ଚିବେ। ସେଠାରେ ପ୍ରତିରକ୍ଷା ମନ୍ତ୍ରୀ, ପ୍ରତିରକ୍ଷା ସଚିବ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7ଟା 30ରେ ଜାତୀୟ ପତାକା ଉତ୍ତୋଳନ କରିବେ ବୋଲି ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି, ସେପ୍ଟେମ୍ବରରୁ ଖୋଲିବ ସ୍କୁଲ କଲେଜ। ସୂଚନା ଅନୁସାରେ, ଚୀନରୁ ବ୍ୟାପିଥିବା କରୋନା ଭୂତାଣୁ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଭାରତରେ ସଂକ୍ରମଣ ରୋକିବା ପାଇଁ ଲକଡାଉନ ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଲକଡାଉନ ଖୋଲାଯାଉଛି, ଯେଉଁଥିରେ ଜନତାକୁ ଲକଡାଉନ ନିମନ୍ତେ ପୂର୍ବରୁ ବର୍ତ୍ତମାନ ସୁଦ୍ଧା ସବୁ ନିୟମ ମାନିବାକୁ ପଡ଼ୁଥିଲେ ମଧ୍ୟ ଦୀର୍ଘ ଦିନ ଧରି ସ୍କୁଲ କଲେଜ ବନ୍ଦ ଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଘେରରେ ପଡ଼ି ରହିଛି। ସେଇଭଳି ଭାବେ ମୋଦି ସରକାର ବହୁତ ବଡ଼ ନିଷ୍ପତ୍ତି ନେଉଛନ୍ତି, କାରଣ ଆସନ୍ତା ସେପ୍ଟେମ୍ବର 1ରୁ ସେପ୍ଟେମ୍ବର ଶେଷ ସପ୍ତାହ ମଧ୍ୟରେ ସ୍କୁଲ କଲେଜ ଖୋଲିବା ପାଇଁ କେନ୍ଦ୍ର ସରକାର ବହୁତ ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ପ୍ରଥମେ +2ଠୁ ଆରମ୍ଭ କରି ଦଶମ, ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସିଫ୍ଟ ଅନୁସାରେ ସ୍କୁଲ କଲେଜ ଖୋଲାଯାଇପାରିବ, ଯାହାଦ୍ୱାରା ସିଫ୍ଟ ଅନୁସାରେ କେତେ ଛାତ୍ରଛାତ୍ରୀ ଆସିବେ ସେ ନେଇ ଆଗକୁ କେନ୍ଦ୍ର ସରକାର ନିୟମ ଜାରି କରିବେ। ଆପଣ କମେଣ୍ଟ କରନ୍ତୁ, ସ୍କୁଲ କଲେଜ ଖୋଲିବା ବର୍ତ୍ତମାନ ସମୟରେ କେତେ ଠିକ୍ ହେବ? ସେପ୍ଟେମ୍ବର କି କରୋନା ଟୀକା ଦେଶରେ ଦିଆଗଲା ପରେ ବର୍ତ୍ତମାନ ସୁଦ୍ଧା ସ୍କୁଲ କଲେଜ ଖୋଲିବା ଦରକାର କି ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ଉଦ୍ଧାର କାର୍ଯ୍ୟରେ ସାମିଲ 22 ଅଧିକାରୀଙ୍କୁ କରୋନା କ୍ୱାରେଣ୍ଟାଇନରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସ୍ୱାସ୍ଥ୍ୟମନ୍ତ୍ରୀ। ସୂଚନା ଅନୁସାରେ କେରଳର କୋଝିକୋଡ଼ ବିମାନ ଦୁର୍ଘଟଣା ପରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା 22 ଜଣ ସରକାରୀ ଅଧିକାରୀ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏମାନେ ବିମାନ ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଏବେ 22 ଜଣ ଅଧିକାରୀ କରୋନା ଆକ୍ରାନ୍ତ ହୋଇଥିବାରୁ କେରଳର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପିନାରାଇ ବିଜୟନଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଲଜାଙ୍କ ପ୍ରତି ସଂକ୍ରମଣ ଭୟ ସୃଷ୍ଟି ହୋଇଛି, କାରଣ ବିମାନ ଦୁର୍ଘଟଣା ପରେ ଏମାନେ ଘଟଣାସ୍ଥଳକୁ ଯିବା ସହ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କରିଥିଲେ। ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀ ତଥ୍ୟ ଦେଉଥିଲେ ଏହି 22 ଜଣ ଅଧିକାରୀ। ଆଜିର ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିଲା ଲୋନ୍। ସୂଚନା ଅନୁସାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭୁବନେଶ୍ୱର, କଟକର ଦୁଇଟି SBI branch, ତାହା ସହିତ 28ଟି ଜିଲ୍ଲାର ସେଲ୍ସ ବର୍ତ୍ତମାନ ସୁଦ୍ଧା ବ୍ରାଞ୍ଚ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ବାର୍ତ୍ତା ଦେଇଛନ୍ତି। ଏହି ଫଳରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମହିଳା ଅଧିକାରୀ ବା ମହିଳା ଗ୍ରୁପମାନଙ୍କୁ ଅଧିକ ଋଣ କିପରି ଦିଆଯିବ, ବର୍ତ୍ତମାନ ଏହି ଭିଡ଼ିଓ କନଫରେନ୍ସ ଜରିଆରେ ବହୁତ ମହିଳାଙ୍କୁ ମଧ୍ୟ ଋଣ ପ୍ରଦାନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଆଙ୍କ ପାଇଁ ଖୁସି ଖବର, ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ସାମିଲ ହେଲା ଓଡ଼ିଆ ଭାଷା। ସୂଚନା ଅନୁସାରେ ସ୍ୱାଧୀନତା ଦିବସ ଦିନ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ଆସିଛି। ବିଶ୍ୱର ଅନ୍ୟତମ ସଫ୍ଟୱେର୍ କମ୍ପାନୀ ମାଇକ୍ରୋସଫ୍ଟ ନିଜର ଟ୍ରାନ୍ସଲେଟରରେ ଓଡ଼ିଆ ଭାଷାକୁ ସାମିଲ କରିଥିବା ଜଣାନେଇଛି। ଏନେଇ ବହୁତ ବଡ଼ ଖୁସି ଖବର ଆସିଛି। ମାଇକ୍ରୋସଫ୍ଟରେ ଏଣିକି ଓଡ଼ିଆ ଭାଷାରେ ଆପଣ ଚାହିଁଲେ ମଧ୍ୟ ବ୍ୟବହାର କରିପାରିବେ। ଆଜିର ପରବର୍ତ୍ତୀ ଖବର, କରୋନାରୁ ସୁସ୍ଥ ହେଲେ ଅମିତ ଶାହା। ସୂଚନା ଅନୁସାରେ କରୋନାରୁ ସୁସ୍ଥ ହେଲେ ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ନିଜେ ଅମିତ ଶାହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅମିତ ଶାହା ଟ୍ୱିଟ୍ କରିଛନ୍ତି ଯେ ସୁସ୍ଥ ହେବା ନେଇ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ ଅମିତ ଶାହା। ଆଜିର ପରବର୍ତ୍ତୀ ଖବର, ଏଣିକି ମିଳିବ ଇ ପାସପୋର୍ଟର ସୁବିଧା, ଜାଣନ୍ତୁ କ'ଣ ରହିଛି ଏହି ଖାସ୍ ଅଫର୍। ସୂଚନା ଅନୁସାରେ ଭାରତ ସରକାର ଆସନ୍ତା ବର୍ଷ ଇ ପାସପୋର୍ଟ ଜାରି କରିବେ, ଯେଉଁଥିରେ ଇଲେକ୍ଟ୍ରୋନିକ୍ ମାଇକ୍ରୋପ୍ରୋସେସର ଲାଗିଥିବ। ଏହି ରିପୋର୍ଟ ଅନୁସାରେ ସରକାର ଏହାର ଟ୍ରାଏଲ୍ ମଧ୍ୟ ପୂରା କରିଦେଇଛନ୍ତି। ସରକାର ଏକ ଘଣ୍ଟା ଭିତରେ 20,000 ଇ ପାସପୋର୍ଟ ଜାରି କରିବାର ଟ୍ରାଏଲ୍ ପୂରା କରିଛନ୍ତି। ଇ ପାସପୋର୍ଟ ଜାରି କରିବା ପାଇଁ ସରକାର ଏଜେନ୍ସିର ସାହାଯ୍ୟ ନେବେ। ଇ ପାସପୋର୍ଟ ଦ୍ୱାରା ଦିଲ୍ଲୀ, ଚେନ୍ନାଇରେ ବର୍ତ୍ତମାନ ସୁଦ୍ଧା ଯେଉଁଠି ଘଣ୍ଟା ପ୍ରତି 10,000ରୁ 20,000 ପାସପୋର୍ଟ କରା। ଆଜିର ପରବର୍ତ୍ତୀ ଖବର, ଭଙ୍ଗା ଦଦରା କୁଡ଼ିଆରେ ଗରିବ ପରିବାର ଦିଗହରା ସରକାରଙ୍କ ମୋ ଆବାସ ଯୋଜନା। ସୂଚନା ଅନୁସାରେ ଦୀର୍ଘ ସ୍ୱାଧୀନତାର 74 ବର୍ଷ ପରେ ବି ଏଠି ଗରିବମାନଙ୍କୁ ମିଳିପାରୁନାହିଁ ନ୍ୟାୟ, କାରଣ ସରକାରଙ୍କ ଅନେକ ଯୋଜନା, ଗରିବ ନିମନ୍ତେ ଅନେକ ଯୋଜନା ତିଆରି ହୋଇଛି। ଏଥିପାଇଁ ଖର୍ଚ୍ଚ ହେଉଛି ବର୍ଷକୁ କୋଟି କୋଟି ଟଙ୍କା, କିନ୍ତୁ ପ୍ରକୃତ ଗରିବ ହିତାଧିକାରୀଙ୍କ ପାଖକୁ ପହଞ୍ଚି ପାରୁନାହିଁ ଏହିସବୁ ଯୋଜନା। ଗରିବଙ୍କ ଠାରୁ ଭୋଟ ହାତେଇବା ପାଇଁ ନିର୍ବାଚନ ସମୟରେ ନେତା ଦେଇଥାନ୍ତି ବଡ଼ ବଡ଼ ମିଥ୍ୟା ପ୍ରତିଶ୍ରୁତି, ପରବର୍ତ୍ତୀ ସମୟରେ ଦେଖା ମିଳେନି ସେମାନଙ୍କ। ସରକାରୀ ଚୟନ ପ୍ରକ୍ରିୟାରେ ବିଶେଷ କରି ତ୍ରୁଟିଜନିତ ଚୟନ ଯୋଗୁଁ ପ୍ରକୃତ ଗରିବ ହିତାଧିକାରୀ ଏହି ଯୋଜନାରୁ ବାଦ ପଡ଼ୁଛନ୍ତି। ସେହି ଗରିବ ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି। ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ଏହା ଦେଖିବାକୁ ଜ୍ୱଳନ୍ତ ଉଦାହରଣ ବେଶୀ ମିଳୁଛି, କାରଣ ଦିନକୁ ଦିନ ଓଡ଼ିଶାରେ ଗରିବ ସୀମା ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଠି ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ମିଳିପାରୁନାହିଁ। ଏହାର ଜ୍ୱଳନ୍ତ ଉଦାହରଣ କଳାହାଣ୍ଡି ଜିଲ୍ଲାରୁ ଦେଖାଯାଇଛି। ଏମାନଙ୍କୁ ସିଧାସଳଖ ମୋଦି ସରକାର ଘୋଷଣା କରିଛନ୍ତି, 2022 ସୁଦ୍ଧା ସମସ୍ତଙ୍କୁ ଘର ମିଳିବ। କିନ୍ତୁ 2022 ନାହିଁ, 2030 ହେଲେ ମଧ୍ୟ ଓଡ଼ିଶାର ପ୍ରକୃତ ହିତାଧିକାରୀକୁ ଆବାସ ଯୋଜନାରେ ଘର ମିଳିବା ସନ୍ଦେହଜନକ ସୃଷ୍ଟି ହେଉଛି। ଆଜିର ପରବର୍ତ୍ତୀ ଖବର, ସୁଶାନ୍ତଙ୍କ ପାଇଁ ଆଗକୁ ଆସିଲା ସାରା ବଲିଉଡ, ସିବିଆଇ ତଦନ୍ତ ଦାବି କଲା। ସୂଚନା ଅନୁସାରେ, ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାକୁ ପାଖାପାଖି 2 ମାସ ବିତିଗଲାଣି। ଏହି ମାମଲାରେ ଏବେ ଯାଏ ଯାଞ୍ଚ ହୋଇପାରୁନାହିଁ। ଲୋକେ ବାରମ୍ବାର ସୁଶାନ୍ତଙ୍କୁ ନ୍ୟାୟ ଦେବାକୁ ଦାବି କରୁଛନ୍ତି। ସୋଶାଲ ମିଡ଼ିଆରେ ସୁଶାନ୍ତ ମାମଲାକୁ ସିବିଆଇ ଯାଞ୍ଚ କରିବାର ଅଭିଯାନ ଚଲାଯାଉଛି। ଏଥିରେ ବଲିଉଡ ଷ୍ଟାର ଆଗେଇ ଆସିଛନ୍ତି, କାରଣ ସୁଶାନ୍ତଙ୍କ ବର୍ତ୍ତମାନ ସୁଦ୍ଧା ସିବିଆଇ ତଦନ୍ତ ଦାବି କରିବା ପାଇଁ ବରୁଣ ଧୱନ, ମୌନି ରାୟ, ଅମିଷା ପଟେଲ, ଶ୍ୱେତା ପଣ୍ଡିତ ସହିତ କୃତି ସାନନ, କଙ୍ଗନା ରଣାୱତ ମଧ୍ୟ ସିବିଆଇ ତଦନ୍ତ ଦାବି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କ୍ଷତିରେ ଚାଲିଥିବା ଏୟାର ଇଣ୍ଡିଆକୁ କିଣିବ ଟାଟା ସନ୍ସ କମ୍ପାନୀ, ନିଜେ ଦେଲା ସୂଚନା। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି କ୍ଷତିରେ ଚାଲିଥିବା ଏୟାର ଇଣ୍ଡିଆକୁ କିଣିବାକୁ ଯାଉଛି ଟାଟା କମ୍ପାନୀ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଟାଟା ସମୂହର କମ୍ପାନୀ ଟାଟା ସନ୍ସ ଏଥିପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ କରିଛି। ରିପୋର୍ଟ ମୁତାବକ, ଟାଟା ସନ୍ସର ପ୍ରବକ୍ତା କହିଛନ୍ତି, କମ୍ପାନୀ ଏହି ପ୍ରସ୍ତାବ ଉପରେ ବିଚାର କରୁଛି। ଏହାପରେ ଏୟାର ଇଣ୍ଡିଆକୁ କିଣିବା ଉପରେ ନିଷ୍ପତ୍ତି ନିଆଯିବ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସକାଳର ସବୁ ଖବର ଜାଣିପାରିବେ।